ବଡ଼ମାନଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଓ ଭଲ ପାଇବା। ଆପଣମାନଙ୍କୁ ଲକ୍ଷ୍ମୀ କିଚେନକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ସୋୟାବଡ଼ିର ଚିଲି ବା ମଞ୍ଚୁରିଆନ୍ ରେସିପି ଆପଣମାନଙ୍କ ସହ ସେୟାର କରିବି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠି ସୋୟାବିନ୍ର ଚିଲି ବା ସୋୟାବିନ୍ ମଞ୍ଚୁରିଆନ୍ ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। କିଛି ସୋୟା ବଡ଼ି ନେଇଛି, ଗୋଟେ ଚାମଚ ବା ସ୍ୱାଦ ଅନୁସାରେ ଲୁଣ, 2 ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ଗୋଲମରିଚ ଗୁଣ୍ଡ, 2 ଚାମଚ ମଇଦା, 2 ଚାମଚ କର୍ଣ୍ଣଫ୍ଲୋର୍, ଅଦା ରସୁଣ ପିଆଜର ବଟା 3 ଚାମଚ, ଛୋଟ ଛୋଟ ଅଦା ରସୁଣ ଲଙ୍କାର କଟା ନେଇଛି, ପିଆଜ 3ଟି କାଟି ନେଇଛି, 2ଟି କ୍ୟାପ୍ସିକମ୍ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, କିଛି କଟା ଧନିଆ ପତ୍ର, ଗୋଟେ ଛୋଟ ଚାମଚ ରାଶି, ଟମାଟୋ ସସ୍ 2 ଚାମଚ, ସୋୟା ସସ୍ ଗୋଟେ ଚାମଚ, ଗୋଟେ ଚାମଚ ଚିଲି ସସ୍। ପ୍ରଥମେ ସୋୟା ବଡ଼ିକୁ ସିଝାଇ ନେବା, ଅଳ୍ପ ଲୁଣ ହଳଦୀ ଦେଇ ନରମ ହେବା ଯାଏଁ। ମୁଁ କିଛି ପାଣି ଗରମ କରିନେଇଛି, ପାଣି ମଧ୍ୟ ଗରମ ହେଇଗଲାଣି। ଏବେ ଆମେ ଅଳ୍ପ ଲୁଣ ଦେଇଦେବା, ଅଳ୍ପ ହଳଦୀ ଦେବା। ଆମର ସୋୟା ବଡ଼ିକୁ ସିଝାଇ ନେବା, ଘୋଡ଼ାଇ ନେବା। ଏବେ ଦେଖିନେବା। ବି ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଠି ମୁଁ ସୋୟା ବଡ଼ିକୁ ଭଲ ଭାବେ ଚିପୁଡ଼ି ନେଇଛି। ଏବେ ଆମେ କର୍ଣ୍ଣଫ୍ଲୋର୍, ମଇଦା, ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଅଦା ରସୁଣ ପିଆଜର ବଟା, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇ ଭଲ ଭାବେ ଏହାକୁ ଗୋଳାଇ ନେବା। ଏଠି ମୁଁ ସବୁ ଭଲ ଭାବେ ଗୋଳାଇ ନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିନେବା। ଏଠି କଡ଼େଇରେ ମୁଁ କିଛି ସୋରିଷ ତେଲ ଗରମ କରିନେଇଛି। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ନେଇପାରିବେ। ଏବେ ଆମେ ଛାଣି ନେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ନେବା। ଏଠି ଆମର ସୋୟା ବଡ଼ି ଗୁଡ଼ିକ ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ଏଇଭଳି ଭାବରେ ଆମେ ସବୁ ସୋୟା ବଡ଼ି ଗୁଡ଼ିକୁ ଫ୍ରାଏ କରିନେବା। ଏଠି ସୋୟା ବଡ଼ି ଗୁଡ଼ିକୁ ମୁଁ ଫ୍ରାଏ କରିନେଇଛି। ଦେଖନ୍ତୁ କେତେ ବଢ଼ିଆ କ୍ରିସ୍ପି ହେଇଛି। ଏବେ ଆମେ ନେକ୍ସଟ ପ୍ରଣାଳୀକୁ ଯିବା। ମୁଁ ଏଠି କଡ଼େଇରେ କିଛି ରିଫାଇନ୍ ତେଲ ଗରମ କରିନେଇଛି। ତେଲ ଗରମ ହେଇଗଲାଣି। ଆମେ ଏବେ କଟା ଲଙ୍କା, କଟା ଅଦା, କଟା ରସୁଣକୁ ପକାଇ ନେବା। କ୍ୟାପ୍ସିକମ୍ ପକାଇ ନେବା। ଏବେ ଆମେ ପିଆଜକୁ ପକାଇ ନେବା। କିଛି ସମୟ ଏହାକୁ ଫ୍ରାଏ ହେବାକୁ ଛାଡ଼ିଦେବା। ଏବେ ଆମେ ଚିଲି ସସ୍ ପକାଇ ନେବା, ସୋୟା ସସ୍, ଟମାଟୋ ସସ୍, ଏହାକୁ ଭଲ ଭାବେ ଆମେ ଗୋଳାଇ ନେବା। କିଛି ଧନିଆ ପତ୍ର ପକାଇ ନେବା।
ଗୋଲମରିଚର ଗୁଣ୍ଡ ପକାଇ ନେବା। ଏବେ ଆମେ ଟମାଟୋକୁ ପକାଇ ନେବା। ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ଏହାକୁ ଫୁଟିବାକୁ ଛାଡ଼ିଦେବା। ଏବେ ଆମର ସୋୟା ବଡ଼ି ପକାଇ ନେବା। ଭଲ ଭାବେ ଗୋଳାଇ ନେବା। କିଛି କଟା ଧନିଆ ପତ୍ର ପକାଇ ନେବା। ଭଜା ରାଶି ପକାଇ ନେବା। ଏହାକୁ ଭଲ ଭାବେ ଗୋଳାଇ ନେଇ ଆଉ 2 ମିନିଟ୍ ଏହାକୁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଠି ଆମର ପ୍ରସ୍ତୁତ ହୋଇଗଲା ସୋୟା ବଡ଼ିର ଚିଲି ବା ସୋୟା ବଡ଼ିର ମଞ୍ଚୁରିଆନ୍। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ମାନଙ୍କ ସହ ସେୟାର କରନ୍ତୁ। ରହୁଛି, ନମସ୍କାର।